ଝାରଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ହେଲେ ଓଡିଶାର 26ତମ ରାଜ୍ୟପାଳ। ଏହି ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ବର୍ତ୍ତମାନର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସ୍ଥାନ ନେବେ। ପ୍ରଫେସର ଲାଲଙ୍କ କାର୍ଯ୍ୟକାଳ ମେ 30 ତାରିଖରୁ ଶେଷ ହୋଇଥିବା ବେଳେ ସେ କାର୍ଯ୍ୟକାରୀ ରାଜ୍ୟପାଳ ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ରଘୁବରଙ୍କ ରାଜ୍ୟର ପ୍ରଥମ ନାଗରିକ ଭାବେ ନିଯୁକ୍ତି ମିଳିବା ଜନତାଙ୍କ ପାଇଁ ସାଧାରଣ ସାମ୍ବିଧାନିକ ଏକ ବ୍ୟବସ୍ଥା ହୋଇଥିବା ବେଳେ କିନ୍ତୁ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ରାଜନୈତିକ ବିଶେଷଜ୍ଞ। ଅନେକ କହୁଛନ୍ତି, ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏହା ମୋଦି ଓ ଶାହାଙ୍କ ଗୋଟି ଚାଳନା। ଆସନ୍ତା ବର୍ଷ ହେବାକୁ ଯାଉଛି ରାଜ୍ୟରେ ବିଧାନସଭା ଓ ଲୋକସଭା ନିର୍ବାଚନ। ଏହା ପୂର୍ବରୁ ରଘୁବରଙ୍କୁ ରାଜ୍ୟପାଳ କରାଯାଉଛି। ରଘୁବର ଖାଲି ଝାରଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ହେଉଛନ୍ତି ବିଜେପି ଜାତୀୟ ଉପସଭାପତି। 1955 ମେ 3 ତାରିଖରେ ରଘୁବର ଜାମସେଦପୁରରେ ଜନ୍ମଗ୍ରହଣ କରିଥିଲେ। ଏଲ୍ଏଲ୍ବି ପାଠ୍ୟକ୍ରମ ଶେଷ କରିବା ପରେ ଟାଟା ଷ୍ଟିଲ୍ର ଆଇନଗତ ପେସାରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ଭାଗ ନେଇ ଯାଇଥିଲେ ଜେଲ୍। 1977ରେ ସେ ଜନତା ଦଳରେ ସାମିଲ ହୋଇଥିଲେ ଓ 1980ରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଦସ୍ୟ ଭାବେ ଯୋଗ ଦେଇଥିଲେ। 1995ରେ ସେ ପ୍ରଥମ ଥର ପାଇଁ ଜାମସେଦପୁରରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ପାଞ୍ଚ ଥରର ବିଧାୟକ ହୋଇଥିବା ରଘୁବର 2014ରୁ 19 ପର୍ଯ୍ୟନ୍ତ ଝାରଖଣ୍ଡର ମୁଖ୍ୟମନ୍ତ୍ରୀ ଭାର ନେଇଥିଲେ। ରଘୁବର ହେଉଛନ୍ତି ଝାରଖଣ୍ଡର ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ, ବିଜେପିର ପ୍ରତିଷ୍ଠାତା ସଦସ୍ୟ ତଥା ବିଜେପିର ଜଣେ ଆଗଧାଡ଼ିର ଓ କରିତ୍କର୍ମା ନେତା। ଏପରି ଜଣଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ଦେବା ପଛରେ ହୁଏତ କେନ୍ଦ୍ରୀୟ ନେତୃତ୍ୱଙ୍କର କୌଣସି ଗୁପ୍ତ ଆଭିମୁଖ୍ୟ ରହିଛି। ବର୍ତ୍ତମାନର ରାଜ୍ୟପାଳ ଗଣେଶୀ ଲାଲ ଓ ପୂର୍ବତନ ରାଜ୍ୟପାଳ ଏସ୍ସି ଜମିର ଅନେକ ସମୟରେ ନିଜ ଉଦାରତା ପାଇଁ ବିରୋଧୀଙ୍କୁ ନିରାଶ କରିଛନ୍ତି। ନିର୍ବାଚନ ସମୟରେ ଉଭୟ ସରକାରୀ ଦଳ ପ୍ରତି ନରମ ମନୋଭାବ ପୋଷଣ କରିଥିବା ମଧ୍ୟ ଚର୍ଚ୍ଚା ହୋଇଛି। ତେଣୁ ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ବିଜେପିର ମନୋବଳ ବୃଦ୍ଧି କରିବାକୁ ତଥା ସରକାର ଉପରେ ଚାପ ସୃଷ୍ଟି କରିବାକୁ ଏପରି କରାଯାଉଥିବା କୁହାଯାଉଛି। ପଶ୍ଚିମବଙ୍ଗରେ ଯେମିତି ଜଗଦୀପ ଧନଖରଙ୍କୁ ରାଜ୍ୟପାଳ ନିଯୁକ୍ତ କରି ସେଠାରେ ରାଜନୈତିକ ହଟଚମଟ ସୃଷ୍ଟି କରାଯାଉଥିଲା ଓ ବିଭିନ୍ନ କ୍ଷେତ୍ରରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମୁହାଁମୁହିଁ ହେଉଥିଲେ, ସେହିପରି ସ୍ଥିତି ସୃଷ୍ଟି ହୁଏତ ବିଜେପି ଚାଣକ୍ୟଙ୍କ ଲକ୍ଷ୍ୟ ବୋଲି ଅନେକ କହୁଛନ୍ତି। ତେବେ ରାଜ୍ୟପାଳ ପଦ ଏକ ସାମ୍ବିଧାନିକ ବ୍ୟବସ୍ଥା ହୋଇଥିବାରୁ ରଘୁବର ଦାସ ସବୁ ଦଳ ପାଇଁ ନିରପେକ୍ଷ ରହିବେ ବୋଲି ମଧ୍ୟ କିଛି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।